Prashant Kumar Nayak, MD Nilgiri Lamps.
Sir, ଏଇ ଯେଉଁ ମର୍ଦ୍ଦରାଜପୁର ଗ୍ରାମବାସୀମାନଙ୍କର କୌଣସି ଗ୍ରାମବାସୀ କେହି ବି ଧାନ ଟୋକନ ପାଇପାରୁନାହାନ୍ତି, ପ୍ରୋବ୍ଲେମ୍ କ'ଣ ହେଇଛି ଆଉ ଆପଣଙ୍କ କ'ଣ ପ୍ରୟାସ ଜାରି ରହିଛି?
ଆମର ମର୍ଦ୍ଦରାଜପୁର ଗ୍ରାମର 84ଟି ପ୍ଲଟ୍ ହେଉଛି ସର୍ଭେ କରିବା ପାଇଁ ଆସିଥିଲା। ସେ 84ଟି ପ୍ଲଟ୍ ହେଉଛି ସନ୍ତରାଗଡ଼ିଆ ମର୍ଦ୍ଦରାଜପୁର, ଆମର ଏଇଠୁ ନୀଳଗିରି ଲ୍ୟାମ୍ପସରୁ ସେଟା ହେଉଛି ସନ୍ତରାଗଡ଼ିଆ ଆଡ଼କୁ, ମାନେ ପଞ୍ଚଲିଙ୍ଗେଶ୍ୱର ଆଡ଼କୁ ସେଟା ଦେଖାଉଛି ସେତିକି 11 କିଲୋମିଟର ଡିଷ୍ଟାନ୍ସରେ। ତେଣୁ ସେଇ ଲୋକେସନ୍ଟା ଆମକୁ ଦେଖାଉଛି। ଯେହେତୁ ଆମର ଖାତା ନମ୍ବର, ପ୍ଲଟ୍ ନମ୍ବର ଆମର ମିତ୍ରପୁରରେ ରହିଛି, ତେଣୁ ସେଟାକୁ ସର୍ଭେ କରିବା ପାଇଁ ଆମକୁ ଟିକେ ହେଉଛି ପ୍ରୋବ୍ଲେମ୍ ହେଉଛି। କାରଣ ଆମ ଏରିଆରେ ଯଦି ଧାନ ଚାଷ ହେଇଥିବ, ଯଦି ସେପଟେ ଆମେ ଧାନ ଚାଷ ନ ହେଇଥିବା ଜାଗା ଯଦି ଆମକୁ ଶୋ କରିବ, ତାହେଲେ ସେ ଲୋକମାନେ ଧାନ ଦେଇପାରିବେନି, ତାଙ୍କର କଟିଯିବ ସେଇଟା ସବୁ ପ୍ଲଟ୍ ଗୁଡ଼ିକ।
ଏତେ ସର୍ଭେ ହେଇପାରୁନି?
ନା, ସର୍ଭେ ହେଇପାରୁନାହିଁ, ଯେହେତୁ ସେଠୁ କରେକ୍ସନ୍ ହେଇକି ଆସିପାରୁନାହିଁ। ଆମେ ଲେଟର୍ ଲେଖିକି ଦେଇଛୁ DRCS ସାର୍ଙ୍କୁ, ARCS ମ୍ୟାଡ଼ାମଙ୍କ ଜରିଆରେ।
ଏଇଟା ସାର୍ କେଉଁଠି ପ୍ରୋବ୍ଲେମ୍ ରହିଲା ଆପଣଙ୍କ ଜାଣତରେ? ପ୍ରୋବ୍ଲେମ୍ କାହା ଯୋଗୁଁ ଏମିତି ହେଉଛି?
ପ୍ରୋବ୍ଲେମ୍ କ'ଣ ପାଇଁ ଆମେ କହିପାରିବୁନି, କିନ୍ତୁ ଆମର ଖାତା number, plot number, RI circle ଆମେ ସବୁ ଏଣ୍ଟ୍ରି କରୁଛୁ ନୀଳଗିରିରେ।
ସେଇଟା ଦେଖାଉଛି?
ଦେଖାଉଛି, କିନ୍ତୁ ସନ୍ତରାଗଡ଼ିଆରେ।
ଯାହାଫଳରେ ସାଟେଲାଇଟ୍ ସର୍ଭେ ବି ଏତେ ପର୍ଯ୍ୟନ୍ତ ହେଇପାରିଲା
ସର୍ଭେ ହେଇପାରୁନାହିଁ ଏବଂ ଟୋକନ୍ ମଧ୍ୟ ଆସିପାରୁନାହିଁ ଲୋକମାନଙ୍କର।
ଗାଁ ସାରା ସବୁ ଚାଷୀଙ୍କର ଯେତିକି ଆପ୍ଲାଏ କରିଥିଲେ?
ଯଦି ସେଇ ଏରିଆର ସର୍ଭେ ଯଦି ନହେବ, ତାହେଲେ ଟୋଟାଲି ସେ ଏରିଆର ଆସିବ ନାହିଁ ପ୍ଲଟ୍, ମାନେ କାହାରି ଆସିବ ନାହିଁ ଧାନ ଦେବା ପାଇଁ।
କ'ଣ କରାଯିବ, କ'ଣ କିଭଳି ଆଗକୁ ଚାଲିଛି ସବୁ କାର୍ଯ୍ୟକ୍ରମ ତାଙ୍କ ଧାନ କ୍ରୟ ପାଇଁ?
ବର୍ତ୍ତମାନ ଆମେ ହେଉଛୁ ଦେଇଦେଇଛୁ DRC ସାର୍ଙ୍କୁ। DRC sir ମଧ୍ୟ ସେଦିନ ବାର୍ଷିକ ସାଧାରଣ ସଭାରେ ଆମର କଲେକ୍ଟର ସାର୍ଙ୍କୁ, ସରି, ଆମର ହେଉଛି CS ସାର୍ଙ୍କୁ ଦେଇଦେଇଛନ୍ତି। ତାପରେ CS sir ଗଭର୍ଣ୍ଣମେଣ୍ଟକୁ ଜଣେଇ ନଥିଲେ। ତେଣୁ ଯଦି ଯଥାଶୀଘ୍ର ସେ ସାର୍ ଯେଉଁ ତାଙ୍କୁ ପଦକ୍ଷେପ ନେବେ, ତାହେଲେ ଟୋକନ୍ ଆସିବ ଏବଂ ଚାଷୀ ଧାନ ବିକ୍ରି କରିପାରିବେ।
ଆପଣ କିନ୍ତୁ ପୁରା ନିରୁପାୟ, ବର୍ତ୍ତମାନ କିଛି କରିହେବନି?
ନା, ଆମ ତରଫରୁ ଆଉ କିଛି ଅସୁବିଧା ନାହିଁ, ଆମେ କିଛି କରିପାରିବୁ ନାହିଁ। ଯଦି ସେପଟ ଯେଉଁ ଆସିଲା ଶୀଘ୍ର ଷ୍ଟେପ୍ ନେଇକି ଆମେ ଟୋକନ୍ ଆସିବ, ଆମେ ପରଚେଜ୍ କରିବୁ ସେମାନଙ୍କ ପାଖରୁ।